ମା ସହ ମେଳରେ ବୁଲୁଥିଲା, ହ୍ରଦ ଭିତରେ ଜାଲରେ ଫସିଗଲା। ଉଦ୍ଧାର କଲେ ଗାଁ ଲୋକେ, ଆଉ ତାପରେ ଆପଣେଇଲାନି ମା। ଗଞ୍ଜାମ ସୋରଳ ଗାଁ ପାଖରୁ ଧରାପଡ଼ିଥିବା ହାତୀ ଶାବକକୁ ଲାଳନ ପାଳନ ପାଇଁ ନିଆଯାଇଛି ଢେଙ୍କାନାଳ ଜିଲ୍ଲା କପିଳାସ ଚିଡ଼ିଆଖାନାକୁ। ଟାମଣା ଫରେଷ୍ଟ ବିଟ୍ ହାଉସ୍ରୁ ବନ ବିଭାଗର ଏକ ସ୍ୱତନ୍ତ୍ର ଗାଡ଼ିରେ ହାତୀ ଛୁଆ ଯାଇଛି କପିଳାସ ଅଭିମୁଖେ।
ସେ ମୋତେ ଛାଡ଼ିକି ଗଲାବେଳକୁ ମୋତେ ବହୁତ ଦୁଃଖ ଲାଗୁଛି। ସେ ମୋର ଗୋଟେ ପରିବାର ପରି ରହିଥିଲା, ଆଉ ତାକୁ ଲାକ୍ଟୋଜେନ୍ ସେରେଲାକ୍ ଦିଆହେଉଥିଲା, ଆଉ ସେ ମୋ ପାଖରୁ ଯାଉଛି ବୋଲି ମୋତେ ବହୁତ ଦୁଃଖ ଲାଗୁଛି।
ହାତୀ ମୋର ସାଥୀ, ସାଥୀ ତ ନୁହେଁ, ଥିଲା ପରିବାରର ସଦସ୍ୟ। ମାତ୍ର 2 ଦିନର ଲାଳନ ପାଳନ ଭିତରେ ହାତୀ ଶାବକ ସହ ଏମିତି ନିବିଡ଼ତାରେ ବାନ୍ଧି ହୋଇଯାଇଥିଲେ ବନରକ୍ଷୀ ସନ୍ତୋଷ। ପାଖରୁ ଅନ୍ତର ହେବା ପରେ ଲୁହ ଓ କୋହରେ ରୁନ୍ଧି ହୋଇଯାଇଛନ୍ତି ସନ୍ତୋଷ। ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ହାତୀ ଛୁଆକୁ ପଠାଇ ଦିଆଯାଇଛି କପିଳାସ ଚିଡ଼ିଆଖାନା। ସାଙ୍ଗରେ ଯାଇଛନ୍ତି ବନ ଅଧିକାରୀ, ପ୍ରାଣୀ ଚିକିତ୍ସକଙ୍କ ସମେତ 12 ଜଣିଆ ଟିମ୍। ଟାମଣା ଫରେଷ୍ଟ ବିଟ୍ ହାଉସ୍ରୁ ନିଆଯିବା ବେଳେ ହାତୀ ଶାବକର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରାଯାଇଥିଲା।
ଏହା କପିଳାସ ଜୁକୁ ଯିବ, ଯେହେତୁ କପିଳାସ ଜୁରେ ଆଗରୁ ସେଠି ବର୍ତ୍ତମାନ ହାତୀ ଅଛନ୍ତି ଏବଂ ସେଇଠି ମଧ୍ୟ ତାକୁ କିଭଳି ସୁରକ୍ଷିତ ଭାବରେ ଛଡ଼ା ହେବ ସେଠି ଆମେ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। PCC wild life ପିସିଓଙ୍କ ନିର୍ଦ୍ଦେଶ ମୁତାବକ ତାହା କପିଳାସ ଜୁକୁ ନିଆଯାଉଛି।
ତାର ଯଦି ଟିକେ ଟିକେ ମାନେ ଯେଉଁ ମାଡ଼ ହେଇଥିଲା, ସେଥିରେ ଆମେ ବେଟାଡିନ୍ ଲଗେଇକି ସେ ବର୍ତ୍ତମାନ ପୁରା ଓକେ ଅଛି। ବର୍ତ୍ତମାନ ହେଲ୍ଥ କଣ୍ଡିସନ୍ ବହୁତ ଭଲ ଅଛି। ଆଉ ଆଜି ସେ କପିଳାସ ଜୁ ଯାଉଛି, ବାଟରେ ଯାହା ଦରକାର ସବୁ ନେଇକି ଯାଇଛନ୍ତି, ଲିକ୍ୱିଡ଼ ଯାହା ଦେବା କଥା ଦିଆହେବ। ଆଉ କିଛି ଅସୁବିଧା ନାହିଁ, ଠିକ୍ ଚାଲିଛି।
2 ଦିନ ତଳେ ଗଞ୍ଜାମ ସୁରଳ ଗାଁ ପାଖ ବାହୁଦା ହ୍ରଦରେ ହାତୀପଲ ସହ ପଶିଥିବା ବେଳେ ଜାଲରେ ଫସି ଯାଇଥିଲା ହାତୀ ଛୁଆ। ଗାଁ ଲୋକେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ, କିନ୍ତୁ ମଣିଷ ଛୁଆଁ ହୋଇଥିବାରୁ ଆଉ ଗୋଠରେ ପୁରାଇ ନଥିଲେ ହାତୀପଲ। ବାଧ୍ୟ ହୋଇ ବନ ବିଭାଗ ପକ୍ଷରୁ ହାତୀ ଶାବକକୁ ରଖାଯାଇଥିଲା ଟାମଣା ଫରେଷ୍ଟ ବିଟ୍ ହାଉସ୍ରେ। ପ୍ରଥମେ ନିଷ୍ପତ୍ତି ହୋଇଥିଲା ହାତୀ ଶାବକକୁ ପଠାଯିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ, କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳିଲା କପିଳାସ ଚିଡ଼ିଆଖାନାକୁ। ହାତୀ ଛୁଆ ଚାଲିଯିବା ପରେ ସ୍ଥାନୀୟ ଲୋକେ ଦୁଃଖ କରିଛନ୍ତି, କିନ୍ତୁ ସେ ଯେଉଁଠି ରହୁ ଭଲରେ ରହୁ ବୋଲି କହିଛନ୍ତି।
ନେଲାଠୁ ଆମକୁ ଟିକେ ଦୁଃଖ ଲାଗୁଛି, କାନ୍ଦୁଣି ମଡ଼ଉଛି। ପିଲା କେମିତି ଖାଇକିରି ବଞ୍ଚୁ ବୋଲିକିରି କାଦ ପାଣିରେ ଲାଗି ଯାଇଥିଲା, କୋଉଠି କ'ଣ କିସ କିଏ ମାଡ଼ ହେଇଛି ଧରିକି ଆଇଛନ୍ତି ବୋଲି, କିନ୍ତୁ ଖୁସିରେ ବଞ୍ଚୁ, ତା ଜୀବନ ରଖୁ ବୋଲିକିରି ଆମେ ସବୁ ଆଣିକି ଦେବାର ଆଜ୍ଞା।
ଗଞ୍ଜାମ ଟାମଣା ଫରେଷ୍ଟ ବିଟ୍ ହାଉସ୍ରୁ ଢେଙ୍କାନାଳର କପିଳାସ ଚିଡ଼ିଆଖାନା ବଦଳି ଯାଇଛି ହାତୀ ଛୁଆର ଠିକଣା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।